ବାଇକ୍କୁ ଧକ୍କା ଦେଲା ବେପରୁଆ କାର୍। 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳି ଅଠା ପେଟ୍ରୋଲ ପମ୍ପ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବୁଧବାର ଅପରାହ୍ନରେ ଏକ ଓଲା ସ୍କୁଟି ଖରାପ ହୋଇଥିବାରୁ ଏକ ବାଇକ୍ ଦଉଡ଼ି ଦ୍ୱାରା ଜଳେଶ୍ଵର ପଟୁ ଆମ୍ବଳି ଅଠା ଅଭିମୁଖେ ଟାଣି ନେଉଥିଲା। ବିପରୀତ ଦିଗରୁ ଡବଲ ନମ୍ବରର ଏକ ଦ୍ରୁତ କାର୍ ସେମାନଙ୍କୁ ଧକ୍କା ଦେବା ସହ ଅନ୍ୟ ଏକ ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ନିକଟସ୍ଥ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ପଶ୍ଚିମବଙ୍ଗ ଖଡ଼ିକା ଅଞ୍ଚଳର ଗ୍ୟାରେଜ ମେକାନିକ ରାମଚନ୍ଦ୍ର ମହାନ୍ତ ଗୁରୁତର ହୋଇଛନ୍ତି। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ସଙ୍କଟାପନ୍ନ ଭାବେ ବାଲେଶ୍ୱର ରେଫର କରାଯାଇଛି। ନେତୁଆ ପଞ୍ଚାୟତ ଆଡ଼ିନଗା ଗାଁର ବାବାଜୀ ଚରଣ ଜେନା ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଓ ବାଇକ୍କୁ ଜବତ କରି ଚାଳକକୁ ଥାନାରେ ଅଟକ ରଖିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତମ ନାଁ କ'ଣ?
ମାନସ ଜେନା।
କ'ଣ ହେଇଛି?
ସାର୍, ମୁଁ ଘରକୁ ଗାଡ଼ି ନେଇକି ଯାଉଥିଲି ଖାଇବା।
ଘର କେଠି?
ଘର ଆରୁଆ। ଘରକୁ ନେଇକି ଗାଡ଼ି ଯାଉଥିଲି, ଗଛରେ ଗୋଟେ ମାନେ ଗଛ ପଡ଼ିଥିଲା, ଗଛଟା ସାଇଡ଼୍ କରିଦେଇଥିଲି। ସାଇଡ଼୍ କରିକି ମୁଁ ଆରାମସେ ଗାଡ଼ି ନେଇକି ପଳେଇ ଯାଇଥାନ୍ତି। ସିଏ ବର୍ତ୍ତମାନ ଗଛଟାକୁ ଆହୁରି ଟାଣି ଆଣିଲେ। ଗଛ ଟାଣି ଆଣିଲାକୁ ଏଇଟା ଆରୁଆ ପୁଲ ପାଖରେ, ମାନେ ଏଣ୍ଟ୍ରି ହବ ସେଇଠି।
କେଉଁ ଜାଗାରେ?
ତାପରେ ସେ ଆସିଲେ ଦେଇକି ମୋ ମାନେ ସେଇ ଲୋକଟା ଆସିଲେ, ଭୁଚୁଙ୍ଗ ସିଂ ଯେ।
କିଏ?
ଆଉ ମୁଁ ତ ତାଙ୍କ ଭଲ ନା ଜାଣିନି। ତ ଦେଇକି ମୁଁ ସିଏ ଆଇଲେ, ମୋତେ ଦେଇକି ମୋତେ ପିଟିଲେ, କହିଲେ ଗାଡ଼ି ତୋ ଗାଡ଼ି ଛାଡ଼ିବିନି, ସବୁ ଗାଡ଼ି ଛାଡ଼ିବି, ତୋ ଗାଡ଼ି ଛାଡ଼ିବିନି। ସେଇନେ ସେ ମୋ ଗାଡ଼ି ପଛଉଛନ୍ତି, ସେ ଯାଇକି ଘର ଭିତରୁ ଛୁରୀ ନେଇକି ଆସି ମୋ ଗାଡ଼ିର ଛୁରୀ ମାରିଛନ୍ତି, ମୋ ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି, ଆଉ ତାପରେ ମୋତେ ଛୁରୀ ମାରିଛନ୍ତି। ଏତିକି କଥା। ତାଙ୍କ ଦ୍ୱାରା ମାରପିଟ ଝଗଡ଼ା ଫଗଡ଼ା କିଛି ହେଇନି।
ଗାଡ଼ି ସାଇଡ଼୍ ଦେବାକୁ ନେଇକି ଏମିତି ପ୍ରୋବ୍ଲେମ୍ ହେଲା?